ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି 9 ସେପ୍ଟେମ୍ବର ଆଉ ବୁଧବାର। ତ ଏବେ କେତେଟା ବାଜିଛି, ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣମାନଙ୍କୁ କହୁଛି। ଏବେ 3ଟା ବାଜିଛି, ମାନେ ଜଷ୍ଟ ଲଞ୍ଚ କରିବାର ଅଧଘଣ୍ଟା ଘଣ୍ଟାଟେ ହେଲାଣି। ତ ମୁଁ ଆଜି ଯେହେତୁ 9 ସେପ୍ଟେମ୍ବର, କାଲି 10 ସେପ୍ଟେମ୍ବର, ମୁଁ ପୂର୍ବ ବ୍ଲଗ୍ରେ ବି ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କର ଫେଭରେଟ୍ ଜିଜୁଙ୍କର ବର୍ଥଡେ କାଲି ଅଛି। ତ ତା ପାଇଁ ମୁଁ ଆଜିଠୁ ହିଁ ପ୍ରିପାରେସନ୍ କରୁଛି। ସେଇ ପ୍ରିପାରେସନ୍ର ଭ୍ଲଗ୍ ଏଇଟା, ଯେମିତିକି ଥମ୍ବନେଲ୍ ଆଉ ଟାଇଟେଲ୍ରୁ ଆପଣମାନେ ଜାଣିଦେଇଥିବେ। ତ କିଛି ଛୋଟ ମୋଟ ପ୍ରିପାରେସନ୍ କରିବାର ଅଛି ଆଜି। ଆକ୍ଚୁଆଲି ଆପଣମାନଙ୍କୁ କହିଦେଉଛି ଫାର୍ଷ୍ଟ କି ଆମେ ନା ଲାଷ୍ଟ ବର୍ଥଡ଼େରେ ମୁଁ ମୋର ହଜବେଣ୍ଡଙ୍କର ନାଇଟ୍ ସେଲିବ୍ରେସନ୍ କରିଥିଲି ରାତି 12ଟାରେ। ବଟ୍ ଆମ ଦୁଇ ଜଣଙ୍କୁ ନା ନାଇଟ୍ ସେଲିବ୍ରେସନ୍ ପସନ୍ଦ ନାହିଁ କି ରାତି 12ଟାରେ ଆମେ ଯେଉଁ ସେଲିବ୍ରେସନ୍ କରନ୍ତି। ଆମେ ଯେହେତୁ ଓଡିଆ ନା, ଆମର ସକାଳ ସୂର୍ଯ୍ୟ ଉଦୟ ହେଲେ ହିଁ ସକାଳ ହୁଏ। ରାତି 12ଟାରେ ତ ସେଇଟା ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ ସେ ଦୁଇ ଦିନରୁ ରହିଯାଇଛି। ତ ସେଥିପାଇଁ ମୋ ହଜବେଣ୍ଡକୁ ବି ପସନ୍ଦ ନାହିଁ, ମୋତେ ବି ପସନ୍ଦ ନାହିଁ ନାଇଟ୍ ସେଲିବ୍ରେସନ୍। ଆମେ ସବୁବେଳେ ଡେରେ ସେଲିବ୍ରେସନ୍ କରୁ। ପ୍ରଥମେ ଆମ ଓଡ଼ିଆମାନଙ୍କର ହେଉଛି ଠାକୁର ପୂଜା କରିବା ଉଠିକିନା। ଜନ୍ମଦିନ ଯେହେତୁ ଗୋଟେ ବଡ଼ ଦିନ, ନିଜ ଦିନ, ତ ଭଗବାନଙ୍କୁ ପ୍ରଥମେ ଡାକିବା କି ସବୁ ଯେମିତି ଆଜି ପର୍ଯ୍ୟନ୍ତ ଆମେ ଖୁସିରେ ଅଛନ୍ତି, ଆଗକୁ ବି ଖୁସିରେ ରହିବୁ ଆଉ ଏମିତି ଜୀବନ ସାରା ସେ ତରକ୍କି କରିଯାଉଥାନ୍ତୁ। ଭଗବାନ ହିଁ ସବୁଠି ଫାର୍ଷ୍ଟ। ଭଗବାନଙ୍କୁ ପୂଜା କରିସାରିଲା ପରେ ଟିକେ ଘର ଲୋକଙ୍କ ସହିତ କଥା ହଉ, ଘର ଲୋକଙ୍କର ଫୋନ୍ରେ ଯେହେତୁ ଦୂରରେ ଅଛୁ ଟିକେ ଆଶୀର୍ବାଦ ନେଉ। ତାପରେ ଯାଇକି ଆମର ସେଲିବ୍ରେସନ୍ ହେବ, କେକ୍ ସେଲିବ୍ରେସନ୍। ତାମାନେ ନେକ୍ସଟ ଡେ ଆମେ 10ଟା 11ଟା ଭିତରେ କେକ୍ କଟିଂ ହେବ। ତାପରେ ଲଞ୍ଚ ଟାଇମ୍ରେ କିଛି କ'ଣ ଭଲ ଲଞ୍ଚ ବନେଇକି ଖାଇବୁ। ଆଉ ଲଞ୍ଚରେ ଏମିତି ତ ମୁଁ ଯାହାହେଲେ ବି ସ୍ପେଶାଲ୍ ଦିନ ମାନେ ସ୍ପେଶାଲ୍ ଆଇଟମ୍ ବନେଇବି ହିଁ, ତ ବଳିଯିବ ଯେଉଁଟା ରାତିରେ ଖିଆ ହେବ। ଆଉ ଏଇଆ ମୋର ପ୍ଲାନ୍ ଅଛି। ମୁଁ ନା ଯେକୌଣସି ସ୍ପେଶାଲ୍ ଡେ ହଉ, ମୋର ଆନିଭର୍ସରୀ ହଉ, ବେଳେବେଳେ ଟାଇମ୍ ନଥିଲେ ମୁଁ ପ୍ଲାନିଂ କରିପାରେନି। ବଟ୍ ଯେତେବେଳେ ଯଦି ବି ମୋତେ ଟାଇମ୍ ମିଳେ, ଆଟଲିଷ୍ଟ 1 ଆୱାର ପର୍ଯ୍ୟନ୍ତ ମୁଁ ବସିକିନା ଭାବେ ଆଉ ତାକୁ ମୋ ଡାଏରୀରେ ନୋଟ୍ ଡାଉନ୍ କରେ କି ମୁଁ କ'ଣ ପ୍ଲାନ୍ କରିବି, କେମିତି କ'ଣ ସେଲିବ୍ରେସନ୍ଟା କରିବି, କ'ଣ ବନେଇବି ଆଉ କ'ଣ କ'ଣ ଆଇଟମ୍ ସବୁ ବନେଇବି, ସେସବୁ ମୁଁ ନୋଟ୍ ଡାଉନ୍ କରେ। ତ ପ୍ରଥମେ ଆଜି ମୁଁ ଏବେ ଫାର୍ଷ୍ଟ ପ୍ଲାନିଂଟା ବନେଇଦେବି ଡାଏରୀରେ ବସିକି। ପ୍ଲାନିଂ ବନେଇ ସାରିଲା ପରେ ଆମେ କେକ୍ ବନେଇବା। କେକ୍ଟା ବନେଇକିନା ଆଜି ଫ୍ରିଜ୍ରେ ରଖିଦେଲେ ନା ପୁରା ସେଟ୍ ହେଇଯାଇଥିବ କାଲିକି, ତ ଭଲ ଲାଗିବ। ଆଉ କାଲି ବି ସାଙ୍ଗେ ସାଙ୍ଗେ ବନେଇକି କରିହେବନି ସକାଳୁ, ତ ସେଥିପାଇଁ ମୁଁ ଆଜି କେକ୍ଟା ବନେଇବି। ଆଉ କେକ୍ଟା ଯେମିତି ମୁଁ ଭାବିଛି, I wish କି ସେମିତି ହେଇଯାଉ। ମୁଁ ଆକ୍ଚୁଆଲି ଥିମ୍ ଡେକୋରେସନ୍ କରୁଛି। ନେକ୍ସଟ ଲାଷ୍ଟ ଇୟର୍ ବର୍ଥଡ଼େ ବି ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ମୁଁ ଆରଥର ବ୍ଲାକ୍ ଆଉ ପିଙ୍କ ଥିମ୍ରେ ସଜେଇଥିଲି। ଥିମ୍ ସେଲିବ୍ରେସନ୍ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଆଉ କେକ୍ ବି ମୁଁ ବ୍ଲାକ୍ ଆଉ ପିଙ୍କ କମ୍ବିନେସନ୍ରେ ହିଁ ମଗେଇଥିଲି। ତ ଏଇଥରର କମ୍ବିନେସନ୍ ହେଉଛି ୟେଲୋ ଆଉ ବ୍ଲାକ୍। ଆଉ ମାନେ ଥିମ୍ ଡେକୋରେସନ୍ ହେଉଛି, ମାନେ କେକ୍ଟା ବି ସେଇ କଲର୍ ହେଇଥିବ, ଡେକୋରେସନ୍ ବି ସେମିତି ହେଇଥିବ ଆଉ ପିନ୍ଧିବି ବି ସେଇ କଲର୍ର କ୍ଲଥ୍। ତ ତାଙ୍କ ପାଇଁ ମୁଁ ସେଇ ଟି ସାର୍ଟ ହିଁ ଅର୍ଡ଼ର କରିଛି। ବ୍ଲାକ୍ ଆଉ ୟେଲୋର ଫାର୍ଷ୍ଟ ଟି ସାର୍ଟ ଅର୍ଡ଼ର କରିଥିଲି, ବଟ୍ ଏତେ ମାନେ ବାଗ ଦେଖାହେଲାନି। ତ ତାପରେ ପୁରା dark blue yellow colour T shirt ମଗେଇଛି। ସେଇ ଅନୁସାରେ ମୁଁ ଥିମ୍ରେ କରୁଛି ୟେଲୋ ବ୍ଲାକ୍। ଆଉ ବ୍ଲାକ୍ କଲର୍ର ଡ୍ରେସ୍ ମୁଁ ପିନ୍ଧିବି, ସେଇ ୟେଲୋ ଆଉ ବ୍ଲାକ୍ର ଟି ସାର୍ଟ ପିନ୍ଧିବେ, ତା ସହିତ ବ୍ଲାକ୍ ଆଉ ବ୍ଲାକ୍ ମାନେ ଚକୋଲେଟ୍, ଡାର୍କ ଚକୋଲେଟ୍ର କେକ୍, ତା ସହିତ ୟେଲୋ କଲର୍ର ଟିକେ ଡେକୋରେସନ୍ କରିବାକୁ ମୁଁ ଚାହୁଁଛି। ତ ସେଇ ଅନୁସାରେ ଦେଖିବା କ'ଣ ହେଉଛି, କାରଣ ମୁଁ ଭାବିଛି କିଛି ହେବ, କିଛି କ'ଣ ହେବ। ଚାଲନ୍ତୁ ଏବେ ପ୍ରଥମେ ନୋଟ୍ ଡାଉନ୍ କରିଦେବା। ନୋଟ୍ ଡାଉନ୍ ପରେ କେକ୍ ବେକ୍ କରିବା। ଓରିଓ ବିସ୍କିଟ୍ର କେକ୍ ହିଁ ମୁଁ ବନେଇବି ଆଉ ତା'ର ଫ୍ଲାୱାର ଡେକୋରେସନ୍ଟା ମୁଁ ଅଲଗା ୱେରେ କରିବି। ଅଲଗା we means ମୁଁ ରୋଜ୍ର ସୁଇଟ୍ ବନେଇବି। ରୋଜ୍ର ସୁଇଟ୍ ଆପଣମାନେ ଜାଣିଥିବେ, ଯେଉଁଟାକି ମାବାରୁ ବନେ, ବହୁତ ଇଜି ପ୍ରୋସେସ୍। ଆଉ ବନେଇକି ମୁଁ ସେ ସୁଇଟ୍ଟାରେ ହିଁ ଡେକୋରେସନ୍ କରିବି, ତାକି ସେ ସୁଇଟ୍ଟା ବି ଆମେ ଖାଇପାରିବା, କେକ୍ ବି ଖାଇପାରିବା ଆଉ ମୋର ଥିମ୍ ଡେକୋରେସନ୍ ବି ହେବ ବୋଲି ଭାବିଛି। ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାମ। ଆଉ କେକ୍ ବେକ୍ କରିବା, କେକ୍କୁ ଡେକୋରେଟ୍ କରିବା, ଘରକୁ ଟିକେ ଡେକୋରେସନ୍ କରିବା, ବହୁତ ହି କାମ ଆଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍। ଆଉ ଭ୍ଲଗ୍ ଯଦି ଭଲ ଲାଗୁଛି, ପ୍ରଥମ ଥର ଭିଜିଟ୍ କରିଛନ୍ତି ଚ୍ୟାନେଲରେ, ଭ୍ଲଗ୍କୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଥିବେ ନେକ୍ସଟ ବର୍ଥଡେ ଭ୍ଲଗ୍ ଦେଖିବା ପାଇଁ, ନହେଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବେନି। ଆଉ ନୋଟିଫିକେସନ୍ ବେଲ୍ର ଅଲ୍ ଅପସନ୍କୁ ବି ସିଲେକ୍ଟ କରିଦେଉଥିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ପ୍ରଥମେ ନୋଟ୍ ଡାଉନ୍।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ସବୁବେଳେ କ୍ୱେଶ୍ଚିନ୍ କରନ୍ତି କି ଅନୁ, ତୁମେ ସ୍ପେଶାଲ୍ ଡେକୁ ଏତେ ଭଲସେ କେମିତି ସେଲିବ୍ରେଟ୍ କର, ସବୁକିଛି ଏତେ ଭଲସେ କେମିତି କ'ଣ କର, କେମିତି ଟାଇମ୍ ହୁଏ ତୁମକୁ? ତ ସବୁର କି ହେଉଛି ଆମର ପ୍ଲାନିଂ। ଯଦି ଆପଣ ପ୍ଲାନିଂ ଅନୁଯାୟୀ କାମ କରିବେ ନା, ପୂର୍ବରୁ ପ୍ଲାନ୍ ବନେଇ ଦେଇଥିବେ, ତାହେଲେ ସବୁ କାମ ଇଜିଲି ହେଇଯାଏ ଆଉ ଟାଇମ୍ରେ ବି ହେଇଯାଏ। ମୁଁ ସବୁବେଳେ କିଛି ନା ସବୁଦିନ ତ ମୁଁ ସେମିତିରେ ପ୍ଲାନିଂ କରେ, ବଟ୍ ସ୍ପେଶାଲ୍ ଡେ ପୂର୍ବ ଦିନ ମୁଁ ସବୁବେଳେ ପ୍ଲାନିଂ କରିଦେଇଥାଏ କି କ'ଣ କ'ଣ ମୁଁ ଆଇଟମ୍ ବନେଇବି, କେତେ ଟାଇମ୍ ମୋତେ ଡେକୋରେସନ୍ରେ ଲାଗିବ।
ମାନେ ପରଫେକ୍ଟ ସେତିକି ଟାଇମ୍ ଲାଗେନି, ବଟ୍ ଗୋଟେ ଆଇଡ଼ିଆ ଆସିଯାଏ କି କେତେ କ'ଣ ଟାଇମ୍ ଲାଗିବ। ତ ସେ ଅନୁସାରେ ମୁଁ ନୋଟ୍ ଡାଉନ୍ କରିଦେଉଛି ପ୍ରଥମେ ମୋର ଆଇଟମ୍ ଲିଷ୍ଟ, ମୁଁ କେତେ ଟାଇମ୍ କ'ଣ ଡେକୋରେସନ୍ କରିବି, କେତେବେଳେ ଡେକୋରେସନ୍ କରିବି, କେତେବେଳେ ଆଇଟମ୍ ବନେଇବି, କେତେବେଳେ କେକ୍ ବନେଇବି, କେକ୍ ପାଇଁ କ'ଣ କ'ଣ ସବୁ ଦରକାର, ଏସବୁ ଲେଖିଦେଲେ ନା କ'ଣ ଅଛି କ'ଣ ନାହିଁ ସେ ଅନୁସାରେ ଆମର ପ୍ରିପାରେସନ୍ ହେଇଯାଏ। ତ ପ୍ରଥମେ ମୁଁ ନୋଟ୍ ଡାଉନ୍ କରିଦେଉଛି।
ସେଇଠି ବନେଇବା ଆମେ ପେଡ଼ା, ମାନେ ମାବାର ପେଡ଼ା। ଏଇଟା ଆର ରେସିପି ଅଲରେଡ଼ି ଓଡିଆ ଝିଅ ରାନୀ ସେୟାର କରିଥିଲେ ଆମର ଯେଉଁ ରାକ୍ଷୀର କମ୍ପିଟିସନ୍ ହେଇଥିଲା ସେଇଥିରେ। ତ ମୁଁ ସେଇଟା ବନଉଛି ଆଜି। ଏଇଟା ବି ରିକ୍ୱେଷ୍ଟେଡ଼ ଥିଲା, କେହି ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ। ତ 2 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଘିଅ ନେଲି। ଘିଅରେ 1 କପ୍ ଏଇଠି କ୍ଷୀର ନେଲି, 1 କପ୍ରୁ ଟିକେ କମ୍ ଅଛି। ଆଉ କ୍ଷୀରଟା ହେଉଛି ଫୁଟା କ୍ଷୀର, ମାନେ ଫୁଟା କ୍ଷୀରଟା ରଖିକି ଥଣ୍ଡା ହେଇଯାଇଛି। ଏବେ ଆମେ କ୍ଷୀରଟାକୁ ଫୁଟିବାକୁ ଦେବା। ଆଉ କ୍ଷୀରଟା ଫୁଟି ଆସିଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି 1.5 କପ୍ ଅମୁଲ ପାଉଡ଼ର ୟୁଜ୍ କରିବା। 1.5 କପ୍ ଅମୁଲ ପାଉଡ଼ରକୁ ଏଠି ଅଳ୍ପ ଅଳ୍ପ ଧୀରେ ଧୀରେ କରିକି ମିକ୍ସ କରିବା। ମନେ ରଖିଥିବେ, ବିଲକୁଲ ଆକୁ ମାନେ ମେଞ୍ଚେ ଗୁଡ଼ିଏ ଏକାଥରେ ପକେଇକି ମିକ୍ସ କରିବେନି, ନହେଲେ ତା ଦେହରେ ବିଣ୍ଡା ବିଣ୍ଡା ରହିଯିବ ଆଉ ବିଲକୁଲ ଭଲ ହେବନି। ତ ଏମିତି ଅଳ୍ପ ଟିକେ ଟିକେ କରିକି ଆକୁ ଏମିତି ମିକ୍ସ କରିଯିବା। ଆଉ ଆ ଦେହରେ ଅପସନାଲ୍ ଅଛି ଆମର ଫୁଡ଼୍ କଲର୍। ମୁଁ ଏଇଥିରେ ୟେଲୋ ଫୁଡ଼୍ କଲର୍ 3 ଡ୍ରପ୍ ଆଡ଼୍ କରିଛି, କାରଣ ଆମର ପେଡ଼ାଟା ଟିକେ କଲରଫୁଲ୍ ହେଲେ ଭଲ ଲାଗେ। ଆପଣ ଚାହିଁଲେ କେଶର ବି ଆଡ଼୍ କରିପାରିବେ, ଯଦି କେଶର ଅଛି ଆପଣଙ୍କ ପାଖରେ। ତ ଆକୁ ମୁଁ ଏବେ ଭଲ ଭାବରେ ଫୁଟିବାକୁ ଦେବି ଆଉ ଲୋ ଫ୍ଲେମ୍ରେ ଆକୁ କିଛି ସମୟ ଏମିତି କୁକ୍ କରିବି, ଯେତେ ପର୍ଯ୍ୟନ୍ତ ଏଇଟା ଗୋଟେ do consistency କି ନ ଆସିଛି। ତ ଦେଖନ୍ତୁ, ପ୍ରାୟ 10-15 ମିନିଟ୍ ଭଳିଆ କୁକ୍ କଲା ପରେ ଏପଟ ସେପଟ କରିକି, ଆଉ କଣ୍ଟିନ୍ୟୁଅସ୍ ଆପଣ ଲୋ ଫ୍ଲେମ୍ରେ ଆକୁ ଏପଟ ସେପଟ କରିକି କୁକ୍ କରିବେ, ଯାହାଫଳରେ ଏଇଟା ଗୋଟେ ଏମିତି କନସିଷ୍ଟେନ୍ସି କି ଆସିଯିବ। ତାପରେ ମୁଁ ଏମିତି ଥାଳିରେ ଖେଳେଇକି ତାକୁ ଥଣ୍ଡା କରିଦେଇଥିଲି। ହାଲକା ହାଲକା ଗରମ ଅଛି ଏବେ ହାତରେ, ପୁରା ଥଣ୍ଡା କରିବେନି, ନହେଲେ ସେପ୍ ଆସିବନି। ତାପରେ ଏଇଥିରେ ଗୁଣ୍ଡ ଚିନି ମୁଁ ସ୍ୱାଦ ଅନୁସାରେ ଆଡ଼୍ କରିଛି, ଆଉ ଗୁଜୁରାତିର ଗୁଣ୍ଡ ତାକୁ ବି ଆଡ଼୍ କରିଦେଲି ଭଲ ଭାବରେ। ଆଉ ଆକୁ ଏବେ ଗୋଟେ ଦଳିକି ଆମେ ପ୍ରିପେୟାର କରିଦେବା ଗୋଟେ do. ଗୋଟେ do ବନିଯାଇଛି ମୋର। ତ ତାକୁ ମୁଁ ଏମିତି ଗୋଲ ଗୋଲ ସେପ୍ରେ ବନେଇ ଦେଉଛି, ପେଡ଼ା ସେପ୍ରେ। ଆପଣ କୌଣସି ବି ସେପ୍ ଦେଇପାରିବେ। ଆଉ ଏଇଟା ସେମ୍ ପ୍ରୋସେସ୍ରେ ବି ମୁଁ ଆପଣମାନଙ୍କ ସହିତ ମୋଦକ ରେସିପି ସେୟାର କରିଥିଲି, ସେଇଟା ହିଁ, ବଟ୍ ସେଇଟା ଆମେ ମୋଦକ ମୋଲ୍ଡରେ କରିଥିଲେ, ଏଇଟା ହାତରେ ଆମେ ଗୋଲ ଗୋଲ ବନାଉଛନ୍ତି। ଆପଣ ଚାହିଁଲେ ଆକୁ କୌଣସି ବି ସେପ୍ ଦେଇପାରିବେ। ଯଦି ଆପଣଙ୍କ ପାଖରେ ସେପ୍ କଟର୍ ଅଛି, କୌଣସି ବି ସେପ୍ରେ ଆପଣ କରିପାରିବେ। ତ ଆକୁ ଏମିତି ଗୋଲ ଗୋଲ କରିକି ସବୁ ସେପ୍ ବନେଇ ଦେଇକି ମୁଁ ଏବେ ଟିକେ ମୋଟା ରଖିବି, ପତଲା ନାହିଁ। ଆଉ ଏଇଠି ମୋର ସବୁ ରେଡ଼ି ହେଇଯାଇଛି। ତ ଆକୁ ଏବେ ଗାର୍ନିସିଂ କରିଦେବା ଟିକେ। ମୁଁ ଆଲମଣ୍ଡ ଲଗେଇଛି, ଆପଣ ଚାହିଁଲେ ଆ ଉପରେ ପିସ୍ତା ଲଗେଇକି ବି ଆକୁ ଗାର୍ନିସିଂ କରିପାରିବେ। ତ ଆଲମଣ୍ଡ କିମ୍ବା ପିସ୍ତା ଲଗେଇଲେ ଆର ଲୁକ୍ ଆହୁରି ବି ଆଟ୍ରାକ୍ଟିଭ୍ ଆସିଯାଇଥାଏ। ତ ରେଡ଼ି ହେଇଗଲା ଆମର ବର୍ଥଡ଼େ ସ୍ପେଶାଲ୍ ସନ୍ଦେଶ କହିପାରିବେ ବା ମାବାର ପେଡ଼ା କହିପାରିବେ। ଫ୍ରେଣ୍ଡସ୍, ଆମର ବର୍ଥଡ଼େ ପାଇଁ ପେଡ଼ା ତ ବନିଗଲା, କାରଣ ମୁଁ ବର୍ଥଡ଼େରେ ଯାହାହେଲେ ବି ଗୋଟେ ସୁଇଟ୍ ବନାଏ। ସୁଇଟ୍ ବନିଗଲା ପରେ ମୋତେ ଟିକେ ଟାଇମ୍ ମିଳିଲା, ତ ମୁଁ ପଳେଇ ଆସିଲି ଏଇଠି ଡେକୋରେସନ୍ କରିବା ପାଇଁ। ଆଉ ଏଇ ଡେକୋରେସନ୍ର ପୁରା ସେଟ୍ଟା ମୁଁ ଆମାଜନରୁ କିଣିଥିଲି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଲିଙ୍କ୍ ମାଗୁଛନ୍ତି ବଟ୍ ଜାଣିପାରୁନାହାନ୍ତି, ମୁଁ ତଳେ ଦେଇଛି ଆମାଜନ୍ ରେକମେଣ୍ଡେସନ୍ ପ୍ରଡ଼କ୍ଟ, ତା ତଳେ ଗୋଟେ ଲିଙ୍କ୍ ଥିବ, ସେଟାକୁ କ୍ଲିକ୍ କଲେ ଆପଣଙ୍କୁ ସବୁ ପ୍ରଡ଼କ୍ଟ ମିଳିଯିବ ଯାହା ବି ମୁଁ ଆମାଜନରୁ ୟୁଜ୍ କରୁଛି। ତ ଏଇଥିରେ 2ଟା ଏମିତି କଟନ୍ ଆସିଛି, କଟନ୍ ସହିତ ହାପି ବର୍ଥଡ଼େ ବାଲା ଟ୍ୟାଗ୍ ଆସିଛି, ଆଉ ଷ୍ଟାରର 2ଟା ବ୍ଲାକ୍ ଷ୍ଟାର୍, 2ଟା ଗୋଲ୍ଡେନ୍ ଷ୍ଟାର୍, ତା ସହିତ 5ଟା ୟେଲୋ ଗୋଲ୍ଡେନ୍ ବେଲୁନ୍, 5ଟା ବ୍ଲାକ୍ ବେଲୁନ୍ ଆସିଥିଲା। ମୋ ପାଖରେ ଏକ୍ସଟ୍ରା ବ୍ଲାକ୍ ବେଲୁନ୍ ଥିଲା ଆର ବର୍ଷର, ତ ମୁଁ ତାକୁ ୟୁଜ୍ କରିଛି। ଏବେ ଆକୁ ମୁଁ ଏମିତି ଡେକୋରେଟ୍ କରିଦେବି, ଯାହା ମୁଁ ଏବେ ଟାଇମ୍ ମିଳିବା ଭିତରେ ଯେତିକି ହେଇପାରିବ କରିବି, ତାପରେ ପୁଣି ନହେଲେ ସନ୍ଧ୍ୟାରେ ରାତିରେ କରିବି।
ଦେଖନ୍ତୁ କେତେ ଜୋରେ ବର୍ଷା, ପୁରା ପ୍ରବଳ ଜୋରେ। କି ବର୍ଷା!
ତ ଫ୍ରେଣ୍ଡସ୍, ବର୍ଷାକୁ ଏନ୍ଜୟ କରି କରି ଆମର ଟି ଟାଇମ୍ ବି ହେଇଯାଇଥିଲା। ତ ଦୁଇ ଜଣ ଯାକ ବସିକି ବହୁତ ସାରା ଡିସ୍କସନ୍ କରିକି ବର୍ଷାକୁ ଏନ୍ଜୟ କରି କରିକିନା ଟି ପିଉଛୁ। ତ ଟି ପିଇ ସାରିଲା ପରେ ମୋ କାମ ପୁଣି ଥରେ କଣ୍ଟିନ୍ୟୁ ହେବ।
ୟା ଭିତରେ ଫ୍ରେଣ୍ଡସ୍, ମୁଁ କେକ୍ ବି ବସେଇ ଦେଇଥିଲି, ତ କେକ୍ ମୋର ରେଡ଼ି ହେଇଯାଇଛି। ଆଉ ମୁଁ ଏଇଟା ବିସ୍କିଟ୍ କେକ୍ ବନେଇଛି, ଓରିଓ ବିସ୍କିଟ୍ ଆଉ ପାର୍ଲେଜି ବିସ୍କିଟ୍ ସହିତ ଗୋଟେ ଇନୋ ସାଚେଟ୍ରେ। ମୁଁ ଏଇଟା ଅଲରେଡ଼ି ସେୟାର କରିଥିଲି ରେସିପି, ତ ମୁଁ ସେୟାର କରିନି। ଆଉ ଯଦି ଆପଣ ଆର ରେସିପି ଦେଖିବାକୁ ଚାହୁଁଛନ୍ତି, ମୋ ରେସିପି ଚ୍ୟାନେଲରେ ଯାଇକି ଚେକ୍ କରିନିଅନ୍ତୁ। ଆଉ ୟାର ବି ରେସିପି ଆସିବ, ପ୍ରପର୍ ରେସିପି, ତ ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ତ ୟାକୁ ମୁଁ ଏବେ ଟିକେ ଡେକୋରେଟ୍ କରିବି, ଟିକେ ଗାର୍ନିସିଂ କରିବି। ତ ସେଥିପାଇଁ ଉପରଟା ଟିକେ ତା'ର ଫୁଲିକି ଫାଟି ଯାଇଥିଲା, ତ ତାକୁ ମୁଁ ଏବେ ପ୍ଲେନ୍ ବନେଇଦେଲି। ପ୍ଲେନ୍ ବନେଇଲା ପରେ ଏଥିରେ ଚକୋଲେଟ୍ ଗାନାସ୍ ୟୁଜ୍ କରିବା। ଚକୋଲେଟ୍ ଗାନାସ୍ ଆପଣ ବନେଇ ବି ପାରିବେ, ସେଇଟା ମୁଁ ଆଉ କେବେ ସେୟାର କରିବି। ବଟ୍ ମୋ ପାଖରେ ଯେହେତୁ କମ୍ ଟାଇମ୍ ଥିଲା, ସେଥିପାଇଁ ମୁଁ ଏଥିରେ ଚକୋଲେଟ୍ ସିରପ୍, ଯେଉଁଟା ମାର୍କେଟରେ ଆଭେଲେବୁଲ୍ ନା, ଚକୋଲେଟ୍ ସିରପ୍ ହର୍ସିଜ୍ର, ସେଇଟା ମୁଁ ଆ ଉପରେ ଦେଇଛି। ଆଉ ତା ତଳେ ଗୋଟେ ଷ୍ଟାଣ୍ଡ ଦେଇଛି, ଏଇଟା ମୋର ମାଇକ୍ରୋୱେଭ୍ର ଷ୍ଟାଣ୍ଡଟା। ଏମିତି ଦେବା ଫଳରେ ଏକ୍ସେସ୍ କ୍ୱାଣ୍ଟିଟିଟା ତଳକୁ ପଳେଇବ ଆଉ ଆମ କେକ୍ଟା ବହୁତ ସୁନ୍ଦର ଦେଖାଯିବ। ମାନେ ଏଇ କେକ୍ଟା ମୁଁ ୟେଲୋ ଆଉ ବ୍ଲାକ୍ ଥିମ୍ର କେକ୍ଟା ବନେଇବାକୁ ଚାହୁଁଥିଲି, ତ ସେଥିପାଇଁ ମୁଁ ଆ ଉପରେ କିଛି ରୋଜ୍ର ସେପ୍ର ଅଟାରେ ବନେଇଛି, ରୋଜ୍ ସେପ୍ର ଇଏ। ଆପଣ ଚାହିଁଲେ ଅଟା, ମଇଦା କେଉଁଥିରେ ବି ବନେଇ ପାରିବେ। ତ ଆଉ ଏଇ ଅଟାକୁ ଆପଣ ପରେ ଫିଙ୍ଗିବା ବି ଦରକାର ନାହିଁ, ୟାକୁ ଆପଣ ଛାଣିକି ବି ଖାଇପାରିବେ, ମାନେ ମୁଡ଼କି ହିସାବରେ, ତ ଫୋପାଡ଼ିବା କିଛି ଦରକାର ନାହିଁ। ତ ୟାକୁ ମୁଁ ଏବେ ସଜେଇବି। ୱାନ୍ ସାଇଡ଼୍ରେ ଖାଲି ମୁଁ ଗୋଟେ ବଡ଼ ସାଇଜ୍ର ରୋଜ୍ ପେଟାଲ୍ ବନେଇଛି, ତାପରେ ଆଉ ତିନି ଚାରିଟା ଖଣ୍ଡେ ଛୋଟ ଛୋଟ ପେଟାଲ୍ ବନେଇଛି। ଏ ପେଟାଲ୍ର ଭିଡ଼ିଓ ମୁଁ ବନେଇନି। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ପେଟାଲ୍ର ଭିଡ଼ିଓ ମୁଁ ବନାଏ, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଏଇଟା କେମିତି ବନେଇଛି ଆପଣମାନଙ୍କୁ ଦେଖେଇଦେବି ରେସିପି ଚ୍ୟାନେଲରେ। ତ ପ୍ଲିଜ୍ କମେଣ୍ଟ କରିକି କହିବେ ଯଦି ଦରକାର। ବାସ୍, ରେଡ଼ି ହେଇଗଲା। ଆଉ ଉପରେ କିଛି ଚକୋଲେଟ୍କୁ ମୁଁ ଗ୍ରେଟ୍ କରିଦେଇକି ଆଉ ଉପରେ ସଜେଇଦେବି। ଆଉ ମୋ ପାଖରେ ଗୋଟେ ପେପରର ଥିଲା ହାପି ବର୍ଥଡ଼େର ଟ୍ୟାଗ୍, ସେଇଟା ମୁଁ ଲଗେଇଦେବି ବାସ୍। ବର୍ଥଡ଼େ ପ୍ରିପାରେସନ୍ର କେକ୍ ବି ବନିଗଲା, ମିଠାଇ ବି ବନିଗଲା, ଆଉ ଆମର ଲାଷ୍ଟକୁ ଖାଲି ବାକି ରହିଲା ବେଲୁନ୍ସ ଲଗେଇବା। ତ ମୁଁ ଏବେ ବେଲୁନ୍ସ ଗୁଡ଼ାକୁ ଫୁଙ୍କିକି ଲଗେଇଦେବି। ଏବେ ହେଇଗଲାଣି ସନ୍ଧ୍ୟା ପରେ ପରେ ହେଇଗଲାଣି, 8ଟା 8:30 ଖଣ୍ଡେ ହେଇଗଲାଣି। ମୁଁ ଡିନର୍ ବି ପ୍ରିପାରେସନ୍ କରିନି। ତ ଏବେ ବେଲୁନ୍ ଗୁଡ଼ାକୁ ସବୁ ଲଗେଇ ଦେଇ ସାରିଲା ପରେ ଆରାମସେ ଯାଇକି ଡିନର୍ ପ୍ରିପାରେସନ୍ କରିବି ଆଉ ଖାଇକିନା ଶୋଇପଡ଼ିବୁ। ନେକ୍ସଟ ଡେ ହେଉଛି ବର୍ଥଡ଼େ। ତ ବେଲୁନ୍ ଗୁଡ଼ାକ ଲଗେଇଦିଏ, ତାପରେ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି ଆଉ କଥା ହେବା ଆମେ।
ବାର୍ଥଡେର ସବୁ ପ୍ରିପାରେସନ୍ ସରିଗଲା। ଡେକୋରେସନ୍ କ'ଣ କେମିତି ଲାଗୁଛି ମୋତେ କହିବେ, ଆଉ କେକ୍ଟା ବି କେମିତି ଲାଗିଲା ମୋତେ କହିବେ। ମୁଁ ମୋର ସବୁ ଏଫର୍ଟ ଦେଇକି ଦିନମାନ ପରିଶ୍ରମ କରିଛି। ତ ଭିଡ଼ିଓଟାକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି। ଆଉ stay tuned for a ଧମାକାଦାର birthday vlog. ଏପର୍ଯ୍ୟନ୍ତ ସେ ତ କେକ୍ଟାକୁ ଦେଖି ସାରିଲେଣି ଆସିକି। ଫ୍ରିଜ୍ରେ ମୁଁ ରଖିଥିଲି, ସେ ଆସିକି ଫ୍ରିଜ୍ରେ କ'ଣ ଗୋଟେ ଖୋଜୁଥିଲେ, ଦେଖିଦେଲେ, ବଟ୍ ଡେକୋରେସନ୍ ଏଯାଏଁ ଦେଖିନାହାନ୍ତି। I Hope କି ସେ ଦେଖିବେନି, କାରଣ ସେ ଆର ରୁମ୍ରେ ବସିକି କାମ କରୁଛନ୍ତି। ଆଉ ତାପରେ ମୁଁ ରୋଷେଇ କରିବି। ଏବେ ରୋଷେଇ କରିକି ଖାଇସାରିଲା ପରେ ଶୋଇପଡ଼ିବୁ। ସକାଳୁ ଉଠିକି ଦେଖିବି, କାରଣ ଆଗେ ଆମେ ପୂଜା କରିବୁ, ପୂଜା ରୁମ୍ଟା ସେଇଟା। ତ ସରପ୍ରାଇଜ୍ କିଛି ନାହିଁ ଅବଶ୍ୟ, ବଟ୍ ଏତେ ସବୁ ଏଫର୍ଟ ଦେଇକି କରୁଛି ମାନେ ସେ ନିଶ୍ଚୟ ଖୁସି ହେବେ। ତାଙ୍କ ଖୁସି ପାଇଁ ହିଁ ସବୁ କରୁଛି। ତ ଆଉ ମୁଁ ନିଜେ କଲେ ନା ମୋତେ ବେଶୀ ସାଟିସ୍ଫାଏ ମିଳେ, ମୋତେ ବେଶୀ ଖୁସି ଲାଗେ, ଜାଣିନି କ'ଣ ପାଇଁ, ବଟ୍ ମୋତେ ମିଳେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି ଅଲରେଡ଼ି, ଆଉ ଲମ୍ବା କରିବାନି। ପୁଣି ଦେଖା ହେବ ବର୍ଥଡେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ବର୍ଥଡେ ବ୍ଲଗ୍ର ନୋଟିଫିକେସନ୍ ଫାର୍ଷ୍ଟ ପାଇବା ପାଇଁ। Bye all, good night.